ବିର୍ଲା ଟାୟାର ଶ୍ରମିକ ଓ କର୍ମଚାରୀଙ୍କ କଥା ସମାଧାନ ନହେଲେ ଆସନ୍ତା 29 ତାରିଖରେ ଜାତୀୟ ରାଜପଥ ଅବରୋଧ କରିବ ମିଳିତ ଶ୍ରମିକ ସଂଗଠନ। ବାଲେଶ୍ୱର ବିର୍ଲା ଟାୟାର୍ସ ଦୀର୍ଘ 30 ବର୍ଷ ଧରି ଜିଲ୍ଲାର ଅଗ୍ରଣୀ କାରଖାନା ହୋଇ ବାଲେଶ୍ୱର ଜିଲ୍ଲାର ଅର୍ଥନୈତିକ ବିକାଶର ମାଧ୍ୟମ ପାଲଟିଥିଲା। ଦୁର୍ଭାଗ୍ୟବଶତଃ 2020 ମସିହାଠାରୁ ଏହା କ୍ରମଶଃ ରୁଗ୍ଣ ହୋଇ 2021 ମସିହାରେ କାରଖାନା ବନ୍ଦ ହୋଇଗଲା। ଏଥିରେ ଚାକିରି କରୁଥିବା ସିଧାସଳଖ 5000 ପରିବାର କ୍ଷତିଗ୍ରସ୍ତ ହେବା ସହିତ ପରୋକ୍ଷ ଭାବରେ 10,000 ପରିବାରଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପ୍ରତ୍ୟେକ ମାସ 7 କୋଟି ଟଙ୍କା ଯାହାକି ଶ୍ରମିକ, ଷ୍ଟାଫ, ଅଫିସରମାନଙ୍କୁ ଦରମା ପ୍ରଦାନ କରାଯାଉଥିଲା, ତାହା ବାଲେଶ୍ୱର ଜିଲ୍ଲାରେ ଖର୍ଚ୍ଚ ହେଉଥିଲା। ହଠାତ୍ ବିର୍ଲା ଟାୟାର୍ସ ବନ୍ଦ ହୋଇଯିବା ଦ୍ୱାରା ବାଲେଶ୍ୱର ଜିଲ୍ଲାର ଅର୍ଥନୀତି ଭୁଶୁଡ଼ି ପଡ଼ିଲା। କାରଖାନା ଏନ୍ସିଏଲ୍ଟିକୁ ଗଲା ପରେ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ ଏନ୍ସିଏଲ୍ଟିରୁ କାରଖାନାକୁ ରିଭାଇଭାଲ କରିବା ପାଇଁ ନେଲେ। ଦୀର୍ଘ 3 ବର୍ଷ 6 ମାସ ପରେ ଶ୍ରମିକମାନଙ୍କ ମନରେ ଆଶାର ସଞ୍ଚାର ହେଲା। ଦାରିଦ୍ରତା ଓ ଦୁଃଖରେ ଅବସର ହୋଇନଥିବା 2200 ଶ୍ରମିକମାନେ ଚାତକ ପରି ଚାହିଁ ରହିଥିଲେ କି କାରଖାନା କେବେ ଚାଲିବ। ମାତ୍ର ଦୁଃଖ ପରିତାପର ବିଷୟ ଏହିକି ଯେ 21 ମାସର ଦରମା ହରାଇଥିବା ଏହି ଶ୍ରମିକମାନଙ୍କୁ ନୂତନ କର୍ତ୍ତୃପକ୍ଷ ପୁନଃ ନିଯୁକ୍ତି ଦେବା ପାଇଁ ସ୍ପଷ୍ଟ ମନା କରିଛନ୍ତି। ନିରୁପାୟ ହୋଇ ଶ୍ରମିକ ଓ ତାଙ୍କର ପରିବାର ଗତ 5/11/2024 ତାରିଖ ଠାରୁ ଖରା, ଶୀତ ଓ କାକରରେ ଦିନରାତି କାରଖାନା ମୁଖ୍ୟ ଫାଟକ ସାମ୍ନାରେ ଜରି ଟାଣି ବସି ରହିଛନ୍ତି। କାରଖାନାରେ ମେଣ୍ଟେନାନ୍ସ କାମ ଚାଲୁ ରହିଥିଲେ ମଧ୍ୟ ଦୀର୍ଘ 20 ବର୍ଷର ଅଭିଜ୍ଞତା ଥିଲେ ମଧ୍ୟ 800 ଠିକା ଶ୍ରମିକମାନେ ଲୋକଙ୍କ ଘରେ କାମ କରୁଛନ୍ତି। କିନ୍ତୁ ବିର୍ଲା କାରଖାନା ଦେଖୁନଥିବା 500ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଭିତରକୁ ଯାଇ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ଇତିମଧ୍ୟରେ 6 ଥର ତ୍ରିପାକ୍ଷିକ ବୈଠକ ଡକାଇ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନୂତନ ମ୍ୟାନେଜମେଣ୍ଟର ଜିଦଖୋର ମନୋଭାବ ପାଇଁ ସମାଧାନ ହୋଇପାରିଲା ନାହିଁ। ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଶେଷ ବୈଠକ କହିଦେବାରୁ ଶ୍ରମିକମାନଙ୍କ ପାଖରେ କୌଣସି ବିକଳ୍ପ ରାସ୍ତା ନାହିଁ। ଏଣୁ କୋର କମିଟି ନିଷ୍ପତ୍ତି କ୍ରମେ ଆସନ୍ତା 29 ତାରିଖ ସକାଳ 6 ଘଟିକାରୁ ଅବସର ନେଇନଥିବା ସମସ୍ତ ବର୍ଗର ଶ୍ରମିକ ଓ ତାଙ୍କ ପରିବାର ପିଲାଛୁଆଙ୍କୁ ଧରି ଜିଲ୍ଲା ମୁଖ୍ୟ ଫାଟକ ସମ୍ମୁଖରେ ଥିବା ଜାତୀୟ ରାଜପଥ ଉପରେ ବସି ରହିବା ପାଇଁ ସମସ୍ତ ଶ୍ରମିକ ପ୍ରସ୍ତୁତ ଅଛନ୍ତି ବୋଲି ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତବ୍ୟକ୍ତ କରାଯାଇଛି। ଉକ୍ତ ସମ୍ମିଳନୀରେ ଅରୁଣ କୁମାର ସ୍ୱାଇଁ, ସତ୍ୟନାରାୟଣ ଆଚାର୍ଯ୍ୟ, ଏସ୍ କେ ମୟୁଦ୍ଦିନ, ଶିବପ୍ରସାଦ ଦାସ, ଶରତ କୁମାର ଦାସ, ରାମଚନ୍ଦ୍ର ଗିରି, ତ୍ରିଲୋଚନ ବାରିକ, ରାମଜାନକ, ଅଜୟ କୁମାର ଘୋଷଙ୍କ ସମେତ ବହୁ ଶ୍ରମିକ କର୍ମଚାରୀ ଉପସ୍ଥିତ ରହିଥିଲେ।
ଯୋଉ ମିଳିତ ଶ୍ରମିକ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଦୀର୍ଘ ଦିନ ଧରି ବିର୍ଲା ଟାୟାର୍ସରେ ଆମର ପ୍ରିୟ ଶ୍ରମିକ ଭାଇମାନେ ଯେଉଁ ଆନ୍ଦୋଳନ କରି ଆସୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ବିଭିନ୍ନ ସଂଗଠନ ଆମକୁ ସମର୍ଥନ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ଯୋଉ ଶିଳ୍ପାନୁଷ୍ଠାନକୁ 345 କୋଟି ଟଙ୍କା ଦେଇକି ତାକୁ କ୍ରୟ କରିବା ଏବଂ 50-60 କୋଟି ଟଙ୍କାର ହଜାର ହଜାର ଯୋଉ ଶ୍ରମିକ ମାନଙ୍କର ତାଙ୍କ ପ୍ରୋବ୍ଲେମ ସଲ୍ଭ କରିବା, ଇଏ ବହୁତ ଦୁଃଖଦାୟକ କଥା। ଆମେ କଣ୍ଟିନ୍ୟୁ ମିଟିଂ ବସୁଛୁ। ବାଲେଶ୍ୱର ଲୋକ ହିସାବରେ ଆମେ ସବୁବେଳେ ଚାହୁଁଛୁ ଯେ ବାଲେଶ୍ୱର ବିର୍ଲା ଟାୟାର୍ସଟା କେମିତି କାର୍ଯ୍ୟକ୍ରମ କରିବ, ବାଲେଶ୍ୱର ଇକୋନୋମି କେମିତି ଡେଭଲପ କରିବ, ବାଲେଶ୍ୱର ଶ୍ରମିକମାନେ କେମିତି ଚାକିରି ପାଇବେ। ୟାକୁ ଲକ୍ଷ୍ୟ କରି ଆମେ ଦୀର୍ଘ ଦିନ ଧରିକି ଏ ଆନ୍ଦୋଳନ ଜାରି ଆସୁଛୁ। କିନ୍ତୁ ଏ ଆନ୍ଦୋଳନ ଏତେ କରି ସାରିଲା ପରେ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସରକାର ସହ ଆଲୋଚନା କରି ସାରିଲା ପରେ ମଧ୍ୟ ଆଜି କୌଣସି ରାସ୍ତା ଫିଟି ପାରୁନି। ଶେଷରେ ଶ୍ରମିକମାନେ କୌଣସି ରାସ୍ତା ନ ପାଇ 29 ତାରିଖ ଦିନ ବାଲେଶ୍ୱର ରାଜରାସ୍ତାକୁ ବନ୍ଦ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ମିଳିତ ଶ୍ରମିକ ସଂଗଠନ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ନିବେଦନ କରୁଛି, ଯଥାଶୀଘ୍ର ଏ ଶ୍ରମିକ ସଂଗଠନ ଏବଂ କର୍ତ୍ତୃପକ୍ଷଙ୍କୁ ବସିକି ସମାଧାନ ରାସ୍ତା ବହୁତ ଅଛି, ତାକୁ କେମିତି ସରକାର ସମାଧାନ କରିକି ପୁଣି ଶାନ୍ତି ଫେରାଇ ଆସିପାରିବ, ଏହା ଚେଷ୍ଟା ସମସ୍ତଙ୍କୁ କରିବା ପାଇଁ ମୁଁ ଅନୁରୋଧ କରୁଛି।
କଥା ହେଉଛି ଯେ ଆମେ ସବୁବେଳେ ଚାହିଁଛୁ ବାଲେଶ୍ୱରର ଇକୋନୋମି ପାଇଁ ବିର୍ଲା ଟାୟାର ଚାଲିବା ନିହାତି ଦରକାର। ତେଣୁ ଯେତେବେଳେ ପ୍ଲାଣ୍ଟଟା ଆସିଲା ଏନସିଏଲଟିରୁ, ଯୋଉ ମାଲିକ ନେଲେ, ଆମେ ଆରମ୍ଭରୁ ତାଙ୍କୁ କହିଛୁ ଯେ ଯୋଉ ପିଲା ରିଟାୟାର୍ଡ କରିଗଲେଣି, 5000 ଶ୍ରମିକ ଥିଲେ ଆଜ୍ଞା, ରିଟାୟାର୍ଡ କରିକି ବର୍ତ୍ତମାନ 2200 ଶ୍ରମିକ ଅଛନ୍ତି। ତ 2200 ଶ୍ରମିକକୁ ଆପଣ ଆଗେ ପ୍ରାୟୋରିଟି ଦିଅନ୍ତୁ, ତାପରେ ଆପଣ ଯେତେ ଦରକାର ସମସ୍ତଙ୍କୁ ବାହାରୁ ନିଅନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ, ପ୍ରଥମରୁ ସେଇ ଗୋଟିଏ ଜିଦ୍ ଯେ ନା, ଆମେ ମାତ୍ର 50 ବର୍ଷ ତଳକୁ ପରମାନେଣ୍ଟ ଯେତିକି ପିଲା ଅଛନ୍ତି, ପ୍ରାୟ ଆଉ 103-4 ଜଣ ପିଲା ଆମର ଅଛନ୍ତି 50 ବର୍ଷ ତଳକୁ ପରମାନେଣ୍ଟ ପିଲା, ତ ସେଇମାନଙ୍କୁ ନେବି, 50ରୁ 51 ନେବି ନାହିଁ କି ତାଙ୍କୁ କିଛି ବେନିଫିଟ ଦେବି ନାହିଁ। କମ୍ପାନୀ ପିଲାଙ୍କୁ ବିଲକୁଲ ନେବିନି, କଣ୍ଟ୍ରାକ୍ଟ ପିଲାଙ୍କୁ ବିଲକୁଲ ନେବିନି। କିନ୍ତୁ ସେମାନେ 20-22 ବର୍ଷ, 30 ବର୍ଷ, 33 ବର୍ଷ କାମ କରିଛନ୍ତି। ଏ ପରିସ୍ଥିତିରେ ବର୍ତ୍ତମାନ ଯିବେ କୁଆଡ଼େ?
ଜଣେ ଶ୍ରମିକ 50 ବର୍ଷ ପରେ ଯଦି ତାକୁ ବାହାର କରିଦିଆ, ରିଟ୍ରେଞ୍ଚମେଣ୍ଟ କରାଯାଏ, ସେ ଯିବ କୁଆଡ଼େ? କିଏ ତାକୁ କାମ ଲଗେଇବ? ଘରେ ଖାଇବାକୁ ନାହିଁ। 62 ଜଣ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି। ଯେଉଁମାନଙ୍କ ଘରେ ଏତେ ପରିସ୍ଥିତି ଖରାପ ହେଲା, ସେମାନେ ସମସ୍ତେ ସୁଇସାଇଡ୍ କଲେ। ଏକଥା ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଯେ କ'ଣ ଅବସ୍ଥା ହଉଛି। ମ୍ୟାକ୍ସିମମ୍ ଲୋକଙ୍କର ହାର୍ଟ ଆଟାକ୍ ହେଇକି ବର୍ତ୍ତମାନ ଏଇ 13 ମାସ ଭିତରେ ବର୍ତ୍ତମାନ 233 ଜଣ ପିଲା ମରିଗଲେଣି। ତେଣୁ ଆମେ ସବୁ ତଥ୍ୟ ସରକାରଙ୍କୁ ଦେଇଛୁ ଯେ ଆମ ଦାବିଟା ରଖାଯାଉ। ଯଦି ଆମକୁ ଚାକିରି ନଦେବେ, ତାହେଲେ ଗୋଟେ କାମ କରାଯାଉ, କିଛି ପଇସା ଦିଅନ୍ତୁ, ଯାହାଫଳରେ ଆମେ ଦୋକାନଟିଏ କରି ବସିପାରିବ, କିଏ ବିଜନେସଟେ କରିବ। କିନ୍ତୁ ନା, ପଇସା ଦେବେନି କି ଚାକିରି ଦେବେନି, ତ ଇଏ ଯୋଉ ଚିନ୍ତାଧାରା, ଏଥିରେ ଆମେ ସହମତି ନାହିଁ। ମିଳିତ ଶ୍ରମିକ ସଂଗଠନ ବନ୍ଧୁ ଛଅଟା ବୈଠକ ଡାକିଛନ୍ତି। ଡିଏଲ୍ ଅଫିସରେ ଦୁଇଟି ବୈଠକ ହେଇଛି, ଉପଜିଲ୍ଲାପାଳଙ୍କ ଚାମ୍ବରରେ ଗୋଟେ ବୈଠକ ହେଇଥିଲା ଏବଂ ସଦ୍ଭାବନା ଗୃହରେ ତିନୋଟି, ଲାଷ୍ଟ ତିନିଟା ମିଟିଂ ସଦ୍ଭାବନା ଗୃହରେ ହେଇଛି, ଯୋଉଥିରେ ପ୍ରଥମ ମିଟିଂରେ ଆମର ମାନ୍ୟବର ଏମପି ଥିଲେ ଏବଂ ମାନ୍ୟବର ରେମୁଣା ବିଧାୟକ ମଧ୍ୟ ଥିଲେ। ସେଠି ମଧ୍ୟ କିଛି ନିଷ୍କର୍ଷ ବାହାରିଲା ନାହିଁ। ପୁଣି ତାପରେ ଏଡିଏମ୍ ଜେନେରାଲ ପୁଣି ଗୋଟେ ମଝିରେ ବୈଠକ ଡାକିଥିଲେ 7/11ରେ। ସେଥିରେ ମଧ୍ୟ ମ୍ୟାନେଜମେଣ୍ଟର ସେମ୍ କଥା, ମୁଁ କିଛି ଦେବି ନାହିଁ। ଡିଏଲସି, ଡିଏଲଓ, ଆଇଆଇସି ଇଣ୍ଡଷ୍ଟ୍ରିଆଲ, ଏସପି, ଡିଆଇଜି ସମସ୍ତଙ୍କୁ କପି ଦେଇଛୁ। ଆଗାମୀ 29 ତାରିଖ 6ଟା ବେଳକୁ ଆମେ ଆମର ପରିବାର ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ବିର୍ଲା ଟାୟାର ଗେଟ୍ ଆଗରେ ଯୋଉ ରାଜରାସ୍ତା ଅଛି, ଆମେ ଟୋଟାଲ ସିଲ୍ କରିବୁ। ଏଟା ଆମର ପ୍ରତିଶ୍ରୁତିବଦ୍ଧ। ଆଜ୍ଞା, ଏନ୍ଏଚ୍ କୁ ସିଲ୍ କରାଯିବ। ଆମ ପାଖରେ ଯଥେଷ୍ଟ ଶକ୍ତି ଅଛି। ଯଦି ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ ବା ସରକାର ଦେଖିବା ପାଇଁ, ତାହେଲେ ଦେଖିପାରିବେ 29 ତାରିଖ ସକାଳେ କ'ଣ ହଉଛି।